ନାବାଳିକା ଭାଣେଜୀକୁ ଗର୍ଭବତୀ କରି ସମ୍ପର୍କୀୟ ମାମୁଁ ଗିରଫ। ଏଭଳି ଘଟଣା ଘଟିଛି ଦଶପଲ୍ଲା ଥାନା ଅଞ୍ଚଳରେ। ଦଶପଲ୍ଲା ଥାନା ଅଧୀନସ୍ଥ ବୁଗୁଡ଼ା କଲୋନୀ ଛକରେ ଥିବା ଏକ ହୋଟେଲରେ ତଲଗାଁ ବରମୁଣ୍ଡା ଗ୍ରାମର ସୁରେନ୍ଦ୍ର ଜାନି କାର୍ଯ୍ୟ କରୁଥିଲେ। ତେବେ ସେହି ଅଞ୍ଚଳର ଜଣେ ମହିଳାଙ୍କ ପରିବାର ସହ ବିଶ୍ୱାସ ଜନ୍ମାଇ ସମ୍ପର୍କ ସୃଷ୍ଟି କରି ଦୈନିକ ଯିବା ଆସିବା କରୁଥିଲେ। ମହିଳାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ସୁରେନ୍ଦ୍ର ଜାନି ମହିଳାଙ୍କ 14 ବର୍ଷୀୟା ନାବାଳିକା ଝିଅକୁ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ନାବାଳିକା ଜଣକ 7 ମାସର ଗର୍ଭବତୀ ହେବା ଜଣାପଡ଼ିବା ପରେ ସମ୍ପର୍କୀୟ ମାମୁଁ ତଥା ଅଭିଯୁକ୍ତ ସୁରେନ୍ଦ୍ର ଜାନି ଫେରାର ହୋଇଯାଇଥିଲା। ଖବର ପାଇ ଚାଇଲ୍ଡ ଲାଇନ୍ ପହଞ୍ଚି ନାବାଳିକାକୁ ଭେଟି ଥାନାରେ ଅଭିଯୋଗ କରିଥିଲେ। ନାବାଳିକା ମାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ନାବାଳିକାର ସ୍ୱାସ୍ଥ୍ୟ ପରୀକ୍ଷା କରି ବୟାନ ରେକର୍ଡ କରାଯାଇଛି। ଏହି ମାମଲାର ତଦନ୍ତ ଭାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଣ୍ଡାଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ମାମଲା ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତ ସୁରେନ୍ଦ୍ର ଜାନିକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରି ପୋସ୍କୋ ଆକ୍ଟ ଅନୁଯାୟୀ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, media voice.